କୋଭିଡ କେୟାର ହସ୍ପିଟାଲରେ ଧୂଆଁ, ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ କୋଭିଡ ରୋଗୀ। ସୂଚନା ଅନୁଯାୟୀ, ମଧ୍ୟାହ୍ନ 12:30ରେ କଟକ ଜଗତପୁରଠାରେ ଥିବା ସଦ୍ଗୁରୁ କୋଭିଡ କେୟାର ମେଡିକାଲରେ ଆଇସିୟୁରେ ହଠାତ୍ ଧୂଆଁ ଦେଖିବାକୁ ମିଳିଥିଲା। ହସ୍ପିଟାଲରେ ଚିକିତ୍ସିତ ହେଉଥିବା କୋଭିଡ ରୋଗୀ ଭୟଭୀତ ଅବସ୍ଥାରେ ଦୌଡ଼ିବାକୁ ଲାଗିଲେ। ହସ୍ପିଟାଲ ମାଲିକ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀମାନେ ଆଇସିୟୁରେ ଲାଗିଥିବା ଧୂଆଁକୁ ଦୀର୍ଘ ସମୟ ଧରି ଆୟତ୍ତ କରିଥିଲେ। ହସ୍ପିଟାଲରେ ଚିକିତ୍ସିତ ହେଉଥିବା 150ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଅଶ୍ୱିନୀ, କିମ୍ସ ଓ ସମ୍ ହସ୍ପିଟାଲକୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା। ତେବେ ଏ ଘଟଣାରେ ହସ୍ପିଟାଲ ମାଲିକ ସମ୍ପୂର୍ଣ୍ଣ ମର୍ମାହତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା।
ଥାର୍ଡ ଫ୍ଲୋରରେ ସେଇ 12:30 ବେଳକୁ ଶୁଣିଲୁ ଯେ ନିଆଁ ଲାଗିଗଲା ବୋଲି। ତାପରେ ସେତେବେଳଠୁ ଆମକୁ ବାହାର କରିଦେଲେ। ଏବେ ବି ମୋର ମେଡ଼ିକେସନ ସରିନାହିଁ, ଆମକୁ ଏବେ ସିଫ୍ଟ କରିଦେଉଛନ୍ତି।
ସର୍ଟ ସର୍କିଟ୍ ହେଇକି ଲାଗିଛି, କଣ୍ଟ୍ରୋଲ ହେଲାନି। ଆମେ 5 ମିନିଟ୍ ଭିତରେ ଆଇସିୟୁ ପେସେଣ୍ଟମାନଙ୍କୁ ବାହାର କଲୁ, କିଛି ଘଟି।
ଏହି ଖବର ପାଇ ଘଟଣାସ୍ଥଳରେ Police Commissioner Sudhanshu Sarangi, RDC Anil Samal, ଜିଲ୍ଲାପାଳ Bhabani Shankar Chaini, DCP Pratik Singh, CMC Commissioner Ananya Das, ରାଜନୈତିକ ଦଳର ନେତାମାନେ ପ୍ରମୁଖ ପହଞ୍ଚିଥିଲେ। ତେବେ ଏହି ଘଟଣା ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା କୁହାଯାଉଥିବା ବେଳେ ଏକ କମିଟି ତଦନ୍ତ କରିବ ବୋଲି କହିଛନ୍ତି ପୋଲିସ କମିଶନର। କୋଭିଡରେ ଚିକିତ୍ସିତ ହେଉଥିବା ରୋଗୀ ଏବଂ ତାଙ୍କ ପରିବାରଙ୍କ ପ୍ରତି ସମବେଦନା ଜଣାଇବା ସହ ଅତି ଦୁଃଖ ପ୍ରକାଶ କରିଥିଲେ ନେତାମାନେ।
ଯାହା ଆପାତତଃ ଜଣାପଡ଼ୁଛି, ଗୋଟେ ନିର୍ଦ୍ଦିଷ୍ଟ ଏସିରେ ନିଆଁ ଲାଗିକି ହେଇଛି। ତଦନ୍ତ ଚାଲିଛି, ଆଉ କିଛି ତଥ୍ୟ ଜଣାପଡ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିଏ ତ ଗୋଟେ କଥା କାହିଁକି ଲାଗିଲା, କିନ୍ତୁ ତାପରେ ଯେଉଁ ପ୍ରତିକ୍ରିୟା ସେଇଟା ଠିକ୍ ହେବା ଦରକାର ଥିଲା। ସମସ୍ତଙ୍କୁ ଇଭାକୁଏସନ୍ କରିବା ଦରକାର ଥିଲା ଏବଂ ରାଜ୍ୟ ସରକାରଙ୍କ ସବୁ ଉପର ସ୍ତରରେ ମଧ୍ୟ ଏଇ ଜିନିଷର ମନିଟରିଂ ହେଉଛି। ନିଜେ ମୁଖ୍ୟ ସଚିବ, ଆରକ୍ଷୀ ମହାନିର୍ଦ୍ଦେଶକ ତାକୁ ମଧ୍ୟ ମନିଟର କରୁଛନ୍ତି। ଆମର ଯେଉଁ ACS health ଅଛନ୍ତି, ସେ ବି ମନିଟର କରୁଛନ୍ତି। ସମସ୍ତେ ଉଦ୍ୟମ କରିଛନ୍ତି। ଚାରିଆଡ଼ୁ ଆମ୍ବୁଲାନ୍ସ ଆସିଛି, ଡାକ୍ତରଖାନାରେ ରୋଗୀମାନଙ୍କୁ ବଣ୍ଟା ହେଉଛି। ତେଣୁ ଆମେ ଭାବୁଛୁ ଆଉ 30 ମିନିଟ୍ ଭିତରେ ସବୁ ଏ ପ୍ରକ୍ରିୟା ସରିଯିବ।
ସମସ୍ତ 127 ଜଣ ପେସେଣ୍ଟ ଯାହା ଯେଉଁମାନେ ଥିଲେ, ସେମାନେ ସେଫଲି ଅନ୍ୟ ଆଡ଼େ ପଳେଇଛନ୍ତି, ଅନ୍ୟାନ୍ୟ ହସ୍ପିଟାଲକୁ ସବୁ ଯାଇଛନ୍ତି ସବୁ, ଆଉ କୌଣସି ଅସୁବିଧା ହେଇନି।
ଆଇସିୟୁରେ ଲାଗିଲେ, ଆମେ ଡାୟାଲିସିସ୍ରେ ଥିଲୁ। ଡାୟାଲିସିସ୍ ଡିପାର୍ଟମେଣ୍ଟ ଡାୟାଲିସିସ୍ ଚାଲିଥିଲା ପେସେଣ୍ଟ ମାନଙ୍କର। ତ ସମସ୍ତ ପେସେଣ୍ଟକୁ ବାହାର କରିବାକୁ କହିଲେ, ଆମେ ବାହାର କରିକି ନେଇକି ଆସୁ। ନା, କାହାର କିଛି ବି ଅସୁବିଧା ହେଇନି।
ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଗୋଟେ ସମ୍ବେଦନଶୀଳ ଘଟଣା। ଭଗବାନଙ୍କ ପାଖରେ ସମସ୍ତେ କୃତଜ୍ଞ ରହିବା ଯେ ସେଭଳି କ୍ଷତି କାହାର ଘଟି ନାହିଁ, ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଯେଉଁମାନଙ୍କୁ ଏଠି ଜିଲ୍ଲାପାଳ ଅଛନ୍ତି, CMC commissioner, DCP ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ମନିଟରିଂ କରାଯାଇକି ଯେଉଁମାନେ ଆଇସିୟୁରେ ଥିଲେ ସେମାନଙ୍କୁ ସମ୍ ହସ୍ପିଟାଲ ବା ଏସ୍ସିବିର ଅଶ୍ୱିନୀ ବିଭିନ୍ନ ଜାଗାକୁ ସିଫ୍ଟ କରାଯାଉଛି, ଡ୍ରିମ୍ସକୁ ସିଫ୍ଟ କରାଯାଉଛି। ଭଲ ରେସ୍କ୍ୟୁ ଭଲ ଭାବରେ କରାଯାଇଛି। ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ବହୁତ ଭଲ ଭାବରେ କାମ କରିଛନ୍ତି। ବିଭିନ୍ନ ସାମାଜିକ ସଂଗଠନ କର୍ମକର୍ତ୍ତାମାନେ ସମସ୍ତେ ମଧ୍ୟ କାମ କରିଛନ୍ତି। ସମସ୍ତେ ଭଲ ଅଛନ୍ତି, କେହି ପ୍ୟାନିକ୍ ହେବାର ଆବଶ୍ୟକତା ଆଦୌ ନାହିଁ ଏବଂ ସମସ୍ତେ ସୁସ୍ଥ ଅଛନ୍ତି।
ତେବେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବହୁ ରୋଗୀ। ସରକାରଙ୍କ ପକ୍ଷରୁ ସଦ୍ଗୁରୁ ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବେ ଘୋଷଣା କରାଯାଇଥିଲା। ହେଲେ ପ୍ରଥମ ଥର ପାଇଁ କୋଭିଡ ହସ୍ପିଟାଲରେ ଏହିପରି ଘଟଣା ଯେତିକି ଦୁଃଖ ଦେଇଛି, ସେତିକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।